ତ ସାର୍, ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ସମାଜରେ ସେଇ ଲୋକର ମର୍ଯ୍ୟାଦା ବଢ଼େ ଯେଉଁ ଲୋକ ପାଖରେ ପଇସା ଥାଏ। ଅର୍ଥାତ୍ ହାଟରେ ଯେଉଁମାନେ ବାଇଗଣ ଆଳୁ ବିକୁଛନ୍ତି, ଯେଉଁମାନଙ୍କର ଉତ୍ପାଦନକୁ ବିକିବା ପାଇଁ ଏତେ ବଡ଼ ବଜାର ବ୍ୟବସ୍ଥା ଆମେ ଆଜି ପର୍ଯ୍ୟନ୍ତ ତିଆରି କରିନୁ, ଯେଉଁମାନେ ମାସ ଶେଷରେ ଗୋଟେ ସରକାରୀ ଚାକିରିଆ ଯେମିତି ସରକାର ପଇସା ପାଉଛି, ଗୋଟେ ଘରୋଇ କମ୍ପାନୀରେ କାମ କରୁଥିବା ଲୋକ ଯେମିତି ପଇସା ପାଉଛି, ଚାଷୀ ପାଖରେ ସେତିକି ଟଙ୍କା ନାହିଁ। ଯାହା ପାଖରେ ଟଙ୍କା ନାହିଁ ତାର ସାମାଜିକ ପ୍ରତିଷ୍ଠା ଆସିବ କେମିତି? ତ ଆପଣ ଯଦି ଚାଷୀକୁ ମର୍ଯ୍ୟାଦା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଷୀର ଇନକମ୍କୁ ବଢ଼ିବାକୁ ପଡ଼ିବ।
ନାଇଁ। ଏଇଟା ହେଉଛି ଗୋଟେ
ଏବଂ ଗର୍ବର ସହିତ ଜଣେ କହିବ ଯେ ମୁଁ ଚାଷୀ ବୋଲି। ଆଜିର ଦିନରେ ଓଡ଼ିଶାରେ 60 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। କେତେ ଲୋକ ଗର୍ବରେ କହୁଛନ୍ତି ଯେ ମୁଁ ଚାଷୀ ବୋଲି, ମୋ ପ୍ରଫେସନ୍ ଚାଷ ବୋଲି?
ଏଠି ଆପଣଙ୍କୁ ଦେଖିବେ ଲାଷ୍ଟ 3, 4, 5 ବର୍ଷ ଟ୍ରେଣ୍ଡ। ଯେଉଁ କଥାଟା କହିଲେ ଏକଦମ ପରଫେକ୍ଟ କଥା। ଆପଣ ପଚାରିଲେ ପ୍ରଶ୍ନଟା ବହୁତ ଭଲ ପ୍ରଶ୍ନ। ଏ ପ୍ରଶ୍ନ ସମସ୍ତେ ନିଜେ ନିଜକୁ ପଚାରିବା ଦରକାର। ମୁଁ ଯେତେବେଳେ ସକାଳର ଜଳଖିଆ ଖାଉଛି, ମୁଁ ଯେତେବେଳେ ଦିନ ଦ୍ୱିପହରର ଖାଦ୍ୟ ଖାଉଛି, ମୁଁ ଯେତେବେଳେ ରାତିରେ ମୋର ଖାଦ୍ୟ ଖାଉଛି, ମୁଁ ଥରେ ବି ଚିନ୍ତା କରୁଛି ଏ କେଉଁ ବ୍ୟକ୍ତି ତା'ର ଝାଳ ବୁହା ପରିଶ୍ରମରୁ ତା'ର ହାଡ଼କୁ ବାଡ଼େଇ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଯେଉଁ ଫସଲ ଉତ୍ପାଦନ କରିଛି, ମୁଁ ତାକୁ ଖାଉଛି। ଏଇ କଥା ଯେଉଁଦିନ ଆମେ ସବୁ ଚିନ୍ତା ଭିତରକୁ ନେବା ଏବଂ ଖାଦ୍ୟ ଖାଇବାର ପ୍ରଥମ ବିନ୍ଦୁଟି ଯଦି ତାକୁ ଉତ୍ସର୍ଗ କରିଦେବା, ତାହେଲେ ସାମାଜିକ ପ୍ରତିଷ୍ଠା ବଢ଼ିଯାଇପାରେ।
ସେ ତ ଅରୁଣ ସାହୁ, ଅତି ବିନମ୍ରତାର ସହିତ ମୁଁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ ଯେ ଚାଷୀ କାହାର ଦୟା ଉପରେ କାହିଁକି ନିର୍ଭର କରିବ, କାହିଁକି ଲୋକ ତାକୁ ଦୟା କରିବେ ଯେ ଜଣେ କିଏ ପରିଶ୍ରମ କରୁଛି ମୁଁ ଖାଉଛି ବୋଲି।
ମୁଁ ଏଠି ଦ୍ୱିତୀୟ କଥା ଆସୁଛି।
ଚାଷୀ ହକ୍ ମାଗିବ ତା ପାଇଁ। ଗୋଟିଏ ଇଏ ହେଉଛି ବ୍ୟବସାୟ। ଆପଣ କାମ କରୁଛନ୍ତି, ଟଙ୍କା ପାଉଛନ୍ତି। ଚାଷୀ ଉତ୍ପାଦନ କରୁଛି, ତାର ପଇସା ପାଉନି। ତା ପାଇଁ ଗୋଟେ ବଡ଼ ମାର୍କେଟ ବ୍ୟବସ୍ଥା ଆମେ ତିଆରି କରିପାରୁନୁ ଏବଂ ଆମେ କହୁଛୁ ଯେ ଆମ ଅନ୍ୟମାନଙ୍କର ଅନୁକମ୍ପା ଆଉ ଦୟା ଉପରେ ଚାଷୀମାନେ ବଞ୍ଚିବେ। ଆମେ ସବୁ ଭାବିବୁ ଯେ ଚାଷୀ ତ ବହୁତ କାମ କରୁଛୁ।
ନାଇଁ, ଶୁଣନ୍ତୁ, ମୁଁ ଏଠି କୌଣସି ଏଭଳି ଶବ୍ଦ ପ୍ରୟୋଗ କରିନାହିଁ। ମୁଁ ଚାଷୀର ସାମାଜିକ ପ୍ରତିଷ୍ଠା ବି ବ୍ୟଗ୍ରତା ପ୍ରକାଶ କରିଛି। ମୁଁ ସାମାଜିକ, ଆପଣ ଯେଉଁ କଥା କହିଲେ କୃଷି ମନ୍ତ୍ରୀ ହେବାରେ ଗୋଟେ ମନ ଭିତରେ ଦୁଃଖ ରହେ, କାହିଁକି ସେ ଦୁଃଖ ରହେ? ଯାହାର ମାନସିକତା ଭିତରେ ଅଛି ଯେ ଚାଷ କ୍ଷେତ୍ର ବା ଚାଷୀର ଦାୟିତ୍ୱ ନେବାଟା ଗୋଟେ ମାନେ ଏତେ ଭଲ ଗୋଟେ ଇଏ ପୋଷ୍ଟ ନୁହଁ, ସେଇ ଭାବଧାରାଟା ଉପର ସ୍ତରରେ ଅଛି, ଯାହାଫଳରେ କି ବହୁ ଯୁବକ ଆକୃଷ୍ଟ ହୁଅନ୍ତି, ଆମେ ସେଇଭଳି ଏକ ଜାଗାକୁ ଯିବୁ। ସେ ଭାବଧାରାଟାକୁ ଖାଲି ଆମେ ନୁହଁ, ଆମେ ସମସ୍ତେ ମିଶିକରି ଭାଙ୍ଗିବା ଦରକାର। ଆପଣ ଆପଣଙ୍କ ଲେବୁଲରେ ପ୍ରଚେଷ୍ଟା କରିବା ଦରକାର, ମୁଁ ମୋ ଲେବୁଲରେ ଗଭୀର ପ୍ରଚେଷ୍ଟା କରିବା ଦରକାର। ଏଠି ଯେତେ ସବୁ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ଯେ ସେଇ ଯେଉଁ ଫିଲିଙ୍ଗସଟାକୁ ଭାଙ୍ଗିବା। ନମ୍ବର 1। ନମ୍ବର 2, ନମ୍ବର ନାଇଁ, ନମ୍ବର 2 ଆପଣ ପ୍ରଶ୍ନ ଆଉ ଗୋଟେ ଅଛି।
ଏ ଫିଲିଙ୍ଗସ୍ ଭାଙ୍ଗିବ କେମିତି ଶ୍ରୀଯୁକ୍ତ ସାହୁ?
ନମ୍ବର 2, ଆପଣଙ୍କର ଗୋଟେ କଥା, ଆମେ ସବୁ ଉତ୍ପାଦନ କଥା କହୁଛେ, ଚାଷ କରିବା, ବିହନ ବୁଣିବା, ତାକୁ ଅମଳ କରିବା, ତାପରେ ମାର୍କେଟିଂ କଥା ଆସିବ। କିନ୍ତୁ ମୋ ପଲିସିରେ, ମୋ ଥିଓରିରେ ମୁଁ କହୁଛି ଆଗ ମାର୍କେଟିଂ ବ୍ୟବସ୍ଥା କରିବା, ତାପରେ ଅମଳ କଥା ଦେଖିବା, ତାପରେ ଚାଷ କ୍ଷେତ୍ରରେ ଫର୍ଟିଲାଇଜର ହେଉ, ପେଷ୍ଟିସାଇଡ଼ ହେଉ କି ଆଉ କିଛି ବ୍ୟବସ୍ଥା କରିବା କଥା ହେଉ କି ଉନ୍ନତମାନର ବିହନ କଥା ହେଉ କି ଉନ୍ନତ ପ୍ରଣାଳୀ ଚାଷ କରିବା କଥା ହେଉ, ମେକାନାଇଜେସନ୍ କଥା ହେଉ, ଆମେ ସେ କଥା ଦେଖି ଆମେ ଶେଷରୁ ଆରମ୍ଭ କରିବା ଦରକାର, ଯେଉଁଟାକି ବର୍ତ୍ତମାନ ରାଜ୍ୟ ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କୁ କହି ରଖେ, ପର୍ ଡେ 200 ଟନ୍ ମାଣ୍ଡିଆ ନେବା ପାଇଁ ବର୍ତ୍ତମାନ ଗୋଟେ କମ୍ପାନୀ ଆମ ସାଥିରେ ଚୁକ୍ତି କରିବାକୁ ଅଫର୍ ଦେଇଛି। It means ଆମେ ଚେଷ୍ଟା କରୁଛୁ ଯେ ମାର୍କେଟିଂ ସିଷ୍ଟମ୍ ଯଦି ଠିକ୍ ହେବ, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଯଦି ଠିକ୍ରେ ବିକ୍ରୟ କରିବାର ସମସ୍ତ ସୁଯୋଗ ପାଇପାରିବ, ତାହେଲେ ବ୍ୟବସ୍ଥାରେ କିଛିଟା ଆହୁରି ପରିବର୍ତ୍ତନ ଆସିପାରିବ, ଯେଉଁଟାକି ଅଲରେଡ଼ି ଆମର ପ୍ରୋସେସ୍ ଭିତରେ ଅଛି, କିଛି ହେଇଛି ଏବଂ କିଛି ହେବାକୁ ଯାଉଛି।
ସେ ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି, କେଉଁଦିନ ସେ ଶୁଭ ଦିନ ଆସିବ ଯେଉଁଦିନ ଓଡ଼ିଶାରେ ଚାଷ କରୁଥିବା ଲୋକମାନେ ଗର୍ବର ସହିତ କହିବେ ଯେ ଆମେ ଚାଷୀ ବୋଲି? ଆପଣଙ୍କୁ କେତେ ସମୟ ଦରକାର ସେଥିପାଇଁ?
ନାଇଁ, ଏବେ ଆରମ୍ଭ ହେଲାଣି। ଏବେ କିଛି ବର୍ଷ ହେଲା ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରାଯାଇଛି। କର୍ଣ୍ଣାଟକ ହେଉଛି ପ୍ରଥମ ରାଜ୍ୟ ଯିଏକି କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ କଲେ। ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ, 2013 ମସିହାରୁ ଆମେ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରିଛୁ ଏବଂ କୃଷି ବି ପ୍ରାଧାନ୍ୟ ଦେଇଛୁ। 2008 ମସିହାରେ ଗୋଟେ କୃଷି ନୀତି ତିଆରି କରାଗଲା, 2013 ମସିହାରେ ରିଭାଇଜ୍ ଏଗ୍ରିକଲଚର ପଲିସି କରାହେଲା। 2020ରେ ଆପଣ ଦେଖିଥିବେ, ଆପଣଙ୍କ ମାନନୀୟ କନକ ଟିଭି ଚ୍ୟାନେଲରେ ମଧ୍ୟ ପ୍ରକାଶ କରିଛନ୍ତି ଆପଣ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ସେଇ ସମୃଦ୍ଧିରେ ଆହୁରି ବ୍ୟାପକ କଥା ଅଛି। ସେ ସମୃଦ୍ଧିର ଗୋଟେ ପୁସ୍ତିକା ମଧ୍ୟ ଏବେ ଆମେ ତାକୁ ବାହାର କରୁଛୁ, ଯେଉଁଟାକି ସବୁ ଆମେ ସାରା ଓଡ଼ିଶାରେ ବିକ୍ଷିପ୍ତ ଭାବରେ ବହୁ ଜାଗାରେ ଦେବୁ, କାହିଁକିନା ସବୁ ଲୋକଙ୍କ ଭିତରେ ଆୱାରନେସ୍ ହେବା ଦରକାର, ତାଙ୍କୁ ବି କ'ଣ ବେନିଫିଟ୍ ଅଛି, ଫ୍ୟାସିଲିଟି ଅଛି। ଯେ ଆମେ ଯେଉଁ କଥା କରୁଛୁ, ଏବେ ଯେଉଁ ୱାର୍କସପ୍ ଗୋଟେ କରିଥିଲୁ, ବାଲେଶ୍ୱରରୁ ଗୋଟେ ଶିକ୍ଷିତ ଯୁବକ ମଧ୍ୟ ଆସିକି ଯୋଗ ଦେଇଥିଲେ। ଆମେ କିଛି ଏଣ୍ଟରପ୍ରେନରକୁ ଡାକିଥିଲୁ ଯେଉଁମାନେ ଚାଷ କ୍ଷେତ୍ରରେ ଅଛନ୍ତି, ତାଙ୍କର ଯେଉଁ ସେ ଷ୍ଟୋରି କହୁଥିଲେ। ଏବେ ଦେଖିବେ ଅନ୍ଧାରଟାରେ ବାୟୋଫ୍ଲକ୍, ଆପଣଙ୍କର ଯେଉଁ ଏଇ ଯେଉଁ କୁଣ୍ଡ କରିକି ମାଛ ଚାଷ କରାଯାଉଛି 4 ଫୁଟ ଉଚ୍ଚାରେ, ବାୟୋଫ୍ଲକ୍ ଆସିଛି, କେଜ୍ କଲଚର ଆସିଛି।
ଆପଣ ଯେଉଁ ନୂଆ ନୂଆ ପ୍ରଣାଳୀ ସବୁ ହେଉଛି, ସେଥିରେ ବହୁତ ବିଟେକ୍ ପିଲା, IIT ପିଲା, ଏବେ ଆମର ଦଶପଲ୍ଲାରେ ଗୋଟେ IIT ପିଲା, ସେ ଗୋଟେ ଗ୍ରୁପ୍, ଜଣେ ପିଲା ଏବଂ ସେ ଗୋଟେ ଗ୍ରୁପ୍, ସେମାନେ ବର୍ତ୍ତମାନ ଗ୍ରାମୀଣ ମାର୍କେଟ ଉପରେ ଧ୍ୟାନ ଦେଇଛନ୍ତି, ଗ୍ରାମୀଣ ଚାଷ ଉପରେ ଧ୍ୟାନ ଦେଇଛନ୍ତି। ତେଣୁ ଯେ ବହୁତ ଶିକ୍ଷିତ ପିଲା, ମୋ ପାଖରେ ଯେତିକି ହିସାବ ଆସିଲାଣି ମୁଁ ଆପଣଙ୍କୁ ଦେବି, ସେଇ ଡାଟାବେସ୍ ଚାଲିଛି, ଆପଣ ଦେଖିବେ ବର୍ତ୍ତମାନ ବହୁତ ଶିକ୍ଷିତ ଯୁବକମାନେ ବର୍ତ୍ତମାନ ଲାଇନ୍ ଲଗାଇଛନ୍ତି ଏବଂ ସେଠି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ଏ ଟିଭି ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ସେଠି ପ୍ରୋବ୍ଲେମ୍ ଅଛି ଆମର ଯେଉଁ bank loan system, bank linkage, ସେଠି ବହୁତ ପ୍ରୋବ୍ଲେମ୍ ଅଛି।
ଚାଷ କରିବା ପାଇଁ ଚାହୁଁଛନ୍ତି।
ତାକୁ ଆମେ ସଲ୍ଭ କରିବାକୁ ଏବେ ଆମେ ରିଜର୍ଭ ବ୍ୟାଙ୍କର ରିଜିଓନାଲ୍ ଡାଇରେକ୍ଟର, ଅଲ୍ ବ୍ୟାଙ୍କର ରିଜିଓନାଲ୍ ଡାଇରେକ୍ଟର, ରିଜିଓନାଲ୍ ହେଡ଼୍ମାନଙ୍କୁ ଡାକିଥିଲୁ। ଏବଂ ଯେଉଁ କୃଷି ଓଡ଼ିଶା ହେବ 22 ତାରିଖ ଦିନ ଆମେ 500ରୁ 600 ବ୍ୟାଙ୍କ ମ୍ୟାନେଜର୍ସ ପାନ୍ ଓଡ଼ିଶା ଡାକିବୁ, ଯେ ଚାଷ କ୍ଷେତ୍ରରେ ଯେଉଁମାନେ ଆଗଭର ହେଉଛନ୍ତି ତାଙ୍କୁ ସହଜରେ କେମିତି ଋଣ ମିଳିବ, ଯାହାଫଳରେ ଶିକ୍ଷିତ ଯୁବକଟା ବହୁତ ଥର ଦୌଡ଼ିବାକୁ ପଡ଼ିବନି, ସେ ବି ବ୍ୟବସ୍ଥା କରିବାକୁ ଯାଉଛୁ।